ରହିପାରିଲାନି ରୁଷ, ଏବେ ହେଲା ବଡ଼ ଫାଇଟ୍। ଏବେ ଆମେରିକାକୁ କଡ଼ା ଜବାବ ଦେବେ ପୁଟିନ। ଇରାନ ପାଇଁ ପୁରା ବିଶ୍ୱ ଆଗରେ ଠିଆ ହେବ ରୁଷ। ଅସ୍ତ୍ର ଦେଉଥିଲା, ଏବେ ପୁରା ସେନାବାହିନୀ ଲଗାଇବ ରୁଷ। ଯେଉଁ କଥାକୁ ନେଇ ପୁରା ବିଶ୍ୱ ଡରୁଥିଲା, ଏବେ ତାହା ହିଁ ହେଲା। ଯେଉଁ ରୁଷକୁ ଡରୁଥିଲେ ଆମେରିକା ଓ ଇସ୍ରାଏଲ, ଏବେ ସେହି ରୁଷ ସାମ୍ନାକୁ ଆସିଛି ଆଉ ଯୁଦ୍ଧ ପାଇଁ ସଜବାଜ ହେଉଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। କାରଣ ଲଗାତାର ଗୋଟିଏ ଦେଶ ଉପରେ ଆଜିକୁ 10 ଦିନ ଧରି ଆମେରିକା, ଇସ୍ରାଏଲ ଓ ପଡ଼ୋଶୀ ରାଷ୍ଟ୍ରମାନେ ଯେଉଁଭଳି ଆକ୍ରମଣ କରୁଛନ୍ତି, ତାକୁ ଦେଖି ଆଉ ସହିପାରିଲାନି ବନ୍ଧୁ ରାଷ୍ଟ୍ର ରୁଷ। ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏବେ ଖୋଲାଖୋଲି ଭାବେ ଇରାନ ସପକ୍ଷରେ ବାହାରିଛି ରୁଷ। ଆମେରିକା ଓ ଇସ୍ରାଏଲ ବିରୋଧୀ ଯୁଦ୍ଧରେ ରୁଷ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇନଥିଲେ ମଧ୍ୟ ଇରାନକୁ ସମସ୍ତ ପ୍ରକାର ଆନୁଷଙ୍ଗିକ ସହାୟତା ଯୋଗାଇ ଦେଉଛି। ବିଶେଷ କରି ଆମେରିକାର ସାମରିକ ଗତିବିଧି ଓ ଗୁଇନ୍ଦା ସୂଚନା ପ୍ରଦାନ କରି ରୁଷ ଇରାନର ଶକ୍ତି ପାଲଟିଛି। ସାମ୍ପ୍ରତିକ ସ୍ଥିତିରେ ଲେବାନନର ବେରୁଟରେ ଫସି ରହିଥିବା ଇରାନର ରାଷ୍ଟ୍ରଦୂତ ଓ ଅନ୍ୟାନ୍ୟ ନାଗରିକଙ୍କୁ ରୁଷ ଏହାର ସ୍ୱତନ୍ତ୍ର ବିମାନ ଯୋଗେ ଉଦ୍ଧାର କରିଛି। ଲେବାନନରେ ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଶନିବାର ରାତିରେ ରୁଷର ଏକ ବିମାନ ଯୋଗେ 117 ଜଣ ଇରାନୀ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରେ ଇରାନର ରାଷ୍ଟ୍ରଦୂତ ଏବଂ ଦୂତାବାସର ଅନ୍ୟାନ୍ୟ ପ୍ରମୁଖ କର୍ମଚାରୀ ରହିଛନ୍ତି। ସୂଚନାଯୋଗ୍ୟ ଯେ ବେରୁଟରେ ସକ୍ରିୟ ଥିବା ଇରାନ ସମର୍ଥିତ ହେଜବୋଲା ଆତଙ୍କବାଦୀ ସଂଗଠନକୁ ନିପାତ କରିବା ପାଇଁ ଇସ୍ରାଏଲ ଏବେ ଆକ୍ରମଣକୁ ଜୋରଦାର କରିଛି। ଇସ୍ରାଏଲ ଏହି ନିରନ୍ତର ଏୟାର ଷ୍ଟ୍ରାଇକ୍ ଯୋଗୁଁ ଲେବାନନରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଇସ୍ରାଏଲ ଏହି ସାମରିକ କାର୍ଯ୍ୟାନୁଷ୍ଠାନରେ ଏପର୍ଯ୍ୟନ୍ତ 394 ଜଣ ନିରୀହ ନାଗରିକଙ୍କର ମୃତ୍ୟୁ ହେଲାଣି। ଏହି ସଙ୍କଟ ସମୟରେ ରୁଷର ସହାୟତା ଇରାନ ପାଇଁ ଏକ ବଡ଼ ଆଶ୍ୱସ୍ତି ପାଲଟିଥିବା ବେଳେ ଏହା ବିଶ୍ୱ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ଇସ୍ରାଏଲ ପକ୍ଷରୁ ରବିବାର ଇରାନର ଇସ୍ଫାହାନ ବିମାନ ବନ୍ଦର ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଇରାନ ବାୟୁସେନା ଏକ F-14 ଯୁଦ୍ଧ ବିମାନ ନଷ୍ଟ କରିଥିବାର ସୂଚନା ମିଳିଛି। ଏହା ବ୍ୟତୀତ ଇସ୍ରାଏଲର ଲଢୁଆ ଜେଟ୍ଗୁଡ଼ିକ ଇରାନ ରାଜଧାନୀ ତେହେରାନରେ ଥିବା ତୈଳ ଡିପୋ ଏବଂ ବିଶୋଧନାଗାର ଉପରେ ବୋମାମାଡ଼ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣ ପାଇଁ ଇରାନ ପକ୍ଷରୁ ଇସ୍ରାଏଲ ଓ ଆମେରିକାକୁ ଦାୟୀ କରାଯାଇଛି। ଆମେରିକା ଏହାର ଫଳ ଭୋଗିବ ବୋଲି ଇରାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଆଗକୁ ଆମେରିକା ଓ ରୁଷ ମଧ୍ୟରେ ଯଦି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଯୁଦ୍ଧ ଆରମ୍ଭ ହୋଇଯାଏ, ତେବେ ଏହା ପୂରା ବିଶ୍ୱ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।